କନ୍ଧମାଳରେ ଅସନ୍ତୋଷର ତାତି। ବାଲିଗୁଡ଼ା ଏନକାଉଣ୍ଟର ପ୍ରତିବାଦରେ ବିଜେପି ଓ କଂଗ୍ରେସର 12 ଘଣ୍ଟିଆ ବନ୍ଦ। ସେପଟେ ଘଟଣାର ରିପୋର୍ଟ ତଲବ କଲା ରାଜ୍ୟ ମାନବାଧିକାର କମିଶନ। ବାଲିଗୁଡ଼ା ଘଟଣାର ତଦନ୍ତରେ ବିଳମ୍ବ, ଆଇନ ଶୃଙ୍ଖଳା ରକ୍ଷାରେ ବ୍ୟସ୍ତ ଅଫିସର। ଦକ୍ଷିଣାଞ୍ଚଳ ଆଇଜି କହିଲେ, ରୁଜୁ ହୋଇଛି ମାମଲା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପପୁଙ୍କ ବିରୋଧରେ କାଷ୍ଟିଂ କାଉଚ ମାମଲା। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ବାଲେଶ୍ୱରରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା କର୍ମୀଙ୍କୁ ବିଜେଡିର ଆକ୍ରମଣ। ସହଦେବ ଖୁଣ୍ଟା ଥାନା ଆଗରେ ବିଜେପିର ବିକ୍ଷୋଭ। ସମ୍ବଲପୁର ରାସନ କାର୍ଡ ଦୁର୍ନୀତିରେ ଅଣହିତାଧିକାରୀ ଗିରଫ ଘଟଣା ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ମହାନଗର ନିଗମ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ କର୍ମୀ। ପୁଣି 4 ଦିନିଆ ରିମାଣ୍ଡରେ ଡାକ୍ତର 420। କ୍ରାଇମବ୍ରାଞ୍ଚକୁ ରିମାଣ୍ଡ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ଖୋଲିବ ମୋତିଲାଲ ଗୌଡ଼ଙ୍କ କଳା କାରନାମାର ଗୁମର। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଦକ୍ଷିଣ ମୋଡ଼ ନେଲା ତିନି ରଥ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁଅ।